ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀ ଝାରବନ୍ଧ ବ୍ଲକ ଡଭା ଗାଁ 16 ନମ୍ବର ବୁଥରେ ଅନୁଷ୍ଠିତ ହେଉଛି ରିପୋଲିଂ। ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଥିବା ବେଳେ ବହୁ ସଂଖ୍ୟାରେ ଲୋକେ ନିଜ ଅଧିକାର ସାବ୍ୟସ୍ତ କରିବାକୁ ଆସିଛନ୍ତି। ପ୍ରଶାସନ ତରଫରୁ ମଧ୍ୟ ଭୋଟରଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଗତ 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଇଭିଏମ୍ରେ ତ୍ରୁଟି ଯୋଗୁଁ ଏଠାରେ ସ୍ଥଗିତ ରହିଥିଲା ନିର୍ବାଚନ। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ସୋମେଶ ଚନ୍ଦ୍ର ମହାନ୍ତି।
ବର୍ତ୍ତମାନ ଆମେ ଅଛୁ ପଦ୍ମପୁର ନିର୍ବାଚନ ମଣ୍ଡଳୀର 16 ନମ୍ବର ବୁଥ୍ ଡଭା ଗ୍ରାମରେ, ଯେଉଁଠିକି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପରେ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହେଉଛି ରିପୋଲିଂ। ଆମ ସହିତ ଅଛନ୍ତି ଭୋଟର। ସମୟ ଯେମିତି ଗଡ଼ୁଛି, ଭୋଟରଙ୍କ ସଂଖ୍ୟା ସେମିତି ବଢ଼ିବାରେ ଲାଗିଛି। କେତେ ଉତ୍ସାହିତ ଅଛନ୍ତି ଭୋଟର, ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ଜାଣି ବୁଝିବା। କାଣା କହିବେ, ଆଜି ଭୋଟ ଦେଇ ଆସିଛନ୍? ପହଲା ଥର ଭୋଟ ଦେଇ ଆସିଥିଲେ?
ହୁଁ।
ଆଜି ଦେଇ ଆସିଛନ୍, କେନ୍ତା ଲାଗୁଛେ?
ଖରା ଆଉ କାଣା କର୍ମା ବାପା, ଦେଖୁଛ ତ।
ପହଲା ଥର ଭୋଟ ହେଇଥିଲା, କାଣା ହେଲା ବୋଲି ଆପଣଙ୍କୁ କହିଲେ?
ମିଷ୍ଟେକ୍ ଏନେ ହେଇଗଲା, ସେଥିଲାଗି ମେସିନ୍ ଫିସିନ୍ଟା।
ଏଥର ଦେଇ ଯାଇଛନ୍, କେନ୍ତା ପ୍ରାର୍ଥୀ ବାଛିବେ ବୋଲି ଭାବିଛନ୍?
ସେଟା ତ ମୋର ଇଚ୍ଛାର କଥା ନି।
ମାନେ ଯିଏ କାମ କରବା କି କେନ୍ତା?
ବା ଯିଏ ଭଲ ଭାବେ କାମ କରବା, ତାକେ ଆମେ ଭୋଟ ଦେବାର କଥା।
ଆମ ସହିତ କିଛି ଯୁବ ଭୋଟର ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନେବା। କେତେ ଥର ଭୋଟ ଦେଲେ ନ?
ଏଇଟା 2 ନମ୍ବର ଥର ଏଇଟା।
କେନ୍ତା ପ୍ରାର୍ଥୀ ବାଛିବେ ବୋଲି ଭାବିଛନ୍?
ଭଲ୍, ଆମର ଯେନ୍ତା ଉନ୍ନତି କରିବେ ହେନ୍ତେ ପ୍ରାର୍ଥୀ ବାଛିବେ।
ଆଉ କେତେ ନମ୍ବର ଥର ଭୋଟ ଦେଇ ଯାଇଛନ୍ ଏଇଥର?
ଏଇଟା 2 ନମ୍ବର ଥର ଏଇଟା।
ପହଲା ଥର ଭୋଟ ଦେଇ କାଣା କହିଲେ?
ହଁ, ଦେଇଥିଲୁ। ଏଇଟା ମସିନ୍ ଖରାପ ଅଛି ବୋଲେ ଆଉ ଏଟା କହିଲେ।
ଆପଣ କାଣା କହିବେ, କେତେ ଉତ୍ସାହିତ ଅଛନ୍?
ସାର୍, ଫାଷ୍ଟ ଦେଖୁନ୍, ଆମର ଫାଷ୍ଟ ଭୋଟ ଏଟା। ଥରେ ଆସିଥିଲି ଯେ ସେ ଟେକ୍ନୋଲୋଜି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଫେର୍ ଭୋଟଟା ରିଭୋଟ ହେଲା। ସେକେଣ୍ଡ ଭୋଟ ଦେଖୁନ୍ ସାର୍, ବହୁତ ଖରା ଅଛି, ଆଉ କ'ଣ କହିବା ସାର୍ ଏତିକି।
ଭଲ ଲାଗୁଛି ଭୋଟ ଦେଇ ଆସିଛ?
ଭଲ ବି ଲାଗୁଛି ସାର୍, ଖରା ଦି ଫାଷ୍ଟ ଟାଇମ୍ ଏକ୍ସାଇଟେଡ଼ ଅଛି କି କେନ୍ତା ଭୋଟ ଦେବା ବୋଲିକିରି, ସେଥିଲାଗି ଭଲ ଲାଗୁଛି ବା ଖରା ବହୁତ ଲାଗୁଛି ସାର୍।
ଯେମିତି ଆପଣ ଦେଖୁଥିଲେ, ଭୋଟରମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଯେମିତି ଯେମିତି ସମୟ ବଢ଼ୁଛି, ସେମିତି ସେମିତି ଭୋଟରମାନଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଖୁବ୍ ଉତ୍ସାହର ସହିତ ଦ୍ୱିତୀୟ ଥର ହେଲେ ମଧ୍ୟ ଭୋଟର ଆସିଛନ୍ତି ଭୋଟ ଦେବା ପାଇଁ, ନିଜର ମତ ସାବ୍ୟସ୍ତ କରିବା ପାଇଁ। ଡଭାଗ୍ରାମ ପଦ୍ମପୁରରୁ ସୋମେଶ ଚନ୍ଦ୍ର ମହାନ୍ତି, ଓଟିଭି।